ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଓଡ଼ିଆ ପାଠ୍ୟପୁସ୍ତକ ବାହାର ରାଜ୍ୟକୁ ବିତରଣ କରାଯାଉଛି। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଡାଏରୀ ଏବଂ ଦୁଇଟି କ୍ୟାଲେଣ୍ଡର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯାହାର ବ୍ୟବସ୍ଥା ଚଳିତ ବଜେଟ୍ରେ କରାଯାଇଥିଲା। ଏହାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଛନ୍ତି। ପୁସ୍ତକଗୁଡ଼ିକ ଗୁଜରାଟ, ତାମିଲନାଡୁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼କୁ ଯିବ। ପୂର୍ବରୁ ରାଜ୍ୟ ଭିତର ଜିଲ୍ଲାଗୁଡ଼ିକରୁ 2.5 କୋଟି ପୁସ୍ତକ ପଠାଯାଇଥିଲା। ଆସନ୍ତା ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 3ରୁ 8 ତାରିଖ ନାମଲେଖା କାର୍ଯ୍ୟକ୍ରମ ହେବ। ଛାତ୍ରଛାତ୍ରୀମାନେ ନୂଆ ବହି ମଧ୍ୟ ସେହି ଦିନଠାରୁ ପାଇପାରିବେ। ଏହି ଅବସରରେ କଲର ପ୍ରିଣ୍ଟିଂ ପାଇଁ ମେସିନ୍ ଆବଶ୍ୟକତା ସମ୍ପର୍କରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। କିଛିଦିନ ତଳେ ଅନ୍ୟ ଛାପା ମେସିନ୍ ପାଇଁ 2.5 କୋଟି ଟଙ୍କାର ବ୍ୟବସ୍ଥା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ଆମର TDPM ତରଫରୁ ଆଜି ଆମର ଯେଉଁମାନେ ପ୍ରାୟ 8ଟା ରାଜ୍ୟକୁ, ଆପଣଙ୍କର ଗୁଜୁରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆନ୍ଧ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏହିପରି ଭାବରେ ଯେଉଁ 8ଟି ରାଜ୍ୟକୁ ଯେଉଁ ଓଡ଼ିଆ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଉତ୍କଳ ଦିବସ ଅବସରରେ ବହି ପଠାଇବାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। ଗୁଜୁରାଟରେ ମଧ୍ୟ ସୁରାଟରେ ମାନ୍ୟବର ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ମାନ୍ୟବର ଶ୍ରୀକାନ୍ତ ସାହୁ ମଧ୍ୟ ସେଠି ଅଛନ୍ତି। ଆଉ ସେ ଆଜି ତେଣୁ ବହି ପଠାଇବା ଆରମ୍ଭ ହେଲା। ଏବଂ ଆପଣମାନେ ବି ଜାଣିବେ ଯେ ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷ, ଆମେ ଏପ୍ରିଲ 3ରୁ ଶିକ୍ଷାବର୍ଷ ଷ୍ଟାର୍ଟ ହେଉଛି। CBSE ମଧ୍ୟ ତାର ଆପଣ ଜାଣିଛନ୍ତି, OAVର ମଧ୍ୟ ଯେଉଁ 3 ତାରିଖ ପାଇଁ କରିଥିଲା, ତେଣୁ OAV ମଧ୍ୟ ଆରମ୍ଭ ହେଉଛି ଏବଂ ଏ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହେଉଛି 3 ତାରିଖରୁ ଏବଂ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି।
ଆଜି ଆମର ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ଆମେ ବହି TBPM ତରଫରୁ ପଠାଇ ଦଉଛୁ। ଆଉ ଆଜି ଉତ୍କଳ ଦିବସର ଏ ଶୁଭ ଅବସରରେ ଆମକୁ ବି ବହୁତ ଖୁସି ଲାଗୁଛି ଯେ ଏ ଯୋଉ ଏତେ ଗୋଟେ ମଙ୍ଗଳମୟ କାମ ଆମେ କରିପାରୁଛୁ।